ଦିନକୁ ଦିନ ଅପରାଧ ସଂଖ୍ୟା ବଢ଼ୁଥିବା ବେଳେ ଜେଲରେ କଏଦୀ ରହିବାର କ୍ଷମତାକୁ ନେଇ ବଡ଼ ସମସ୍ୟା ସୃଷ୍ଟି ହେଉଛି। ଦେଶରେ ଏବେ ଅଧିକାଂଶ ଜେଲରେ କ୍ଷମତାଠାରୁ ଅଧିକ କଏଦୀ ରହୁଛନ୍ତି। କ୍ଷମତାଠାରୁ 30% ଅଧିକ କଏଦୀ ରହୁଥିବା ବେଳେ ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟରେ ପ୍ରକାଶ ପାଇଛି। ଗତବର୍ଷ ଜେଲରେ 18% ଅଧିକ କଏଦୀ ରହୁଥିବା ବେଳେ ଚଳିତ ବର୍ଷ ଏହା 30%କୁ ବୃଦ୍ଧି ହୋଇଛି। ଏ ରିପୋର୍ଟ ଅନୁସାରେ 2020ରେ ଗିରଫ ହୋଇଥିବା ବ୍ୟକ୍ତିମାନଙ୍କ ସଂଖ୍ୟା ତୁଳନାରେ 2021ରେ 7,70,000 ଅଧିକ ଗିରଫ ହୋଇଛନ୍ତି। 2021ରେ ମୋଟ 1 କୋଟି 47 ଲକ୍ଷ ଲୋକ ଗିରଫ ହୋଇଥିବା ବେଳେ 2020ରେ ଏ ସଂଖ୍ୟା 1 କୋଟି 39 ଲକ୍ଷ ଥିଲା। ଏବେ ଦେଶରେ 1319ଟି ଜେଲରେ ଅନ୍ତେବାସୀଙ୍କ ସଂଖ୍ୟା 2021 ସୁଦ୍ଧା 5,54,000ରୁ ଅଧିକ ରହିଛି। ସବୁଠାରୁ ଉତ୍ତରାଖଣ୍ଡରେ କ୍ଷମତାଠାରୁ ଅଧିକ 85% କଏଦୀ ରହୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଜେଲରେ ରହୁଥିବା କଏଦୀମାନଙ୍କ ଭିତରୁ 80% ବିଚାରାଧୀନ କଏଦୀ, ଅର୍ଥାତ୍ ପ୍ରତି 10 ଜଣରେ 8 ଜଣ ବିଚାରାଧୀନ କଏଦୀ ଅଛନ୍ତି। ଆବଶ୍ୟକ ବିଚାରପତିଙ୍କର ଅଭାବ ଯୋଗୁଁ ଦେଶରେ ଲକ୍ଷ ଲକ୍ଷ ମାମଲାର ଶୁଣାଣିରେ ବିଳମ୍ବ ହେଉଛି। ଫଳରେ ବିଚାରାଧୀନ କଏଦୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି ରହିଛି।